ଓମ୍ ଶାନ୍ତି। 15 ଜୁନ୍ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ସର୍ବଦା ଏହି ସ୍ମୃତିରେ ରୁହ ଯେ ମୁଁ କାହାର ସନ୍ତାନ। ଯଦି ବାବାଙ୍କୁ ଭୁଲିଯିବ, ତେବେ ସୁଖ ହଜିଯିବ। ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ସର୍ବଦା ଏହି ସ୍ମୃତିରେ ରୁହ ଯେ ମୁଁ କାହାର ସନ୍ତାନ। ଯଦି ବାବାଙ୍କୁ ଭୁଲିଯିବ, ତେବେ ସୁଖ ହଜିଯିବ। ପ୍ରଶ୍ନ, ବାବାଙ୍କୁ ପାଇବାର ସ୍ଥାୟୀ ଖୁସି କେଉଁ ପିଲାମାନଙ୍କର ରହିଥାଏ? ବାବାଙ୍କୁ ପାଇବାର ସ୍ଥାୟୀ ଖୁସି କେଉଁ ପିଲାମାନଙ୍କର ରହିଥାଏ? ଉତ୍ତର, ଯେଉଁ ପିଲାମାନେ ଜଣଙ୍କ ସହିତ ନିଜର ସର୍ବ ସମ୍ବନ୍ଧ ଯୋଡ଼ିଛନ୍ତି, ଯେଉଁମାନେ ଏକମାତ୍ର ବାବାଙ୍କ ସ୍ମୃତିରେ ହିଁ ରହିବାର ପରିଶ୍ରମ କରୁଛନ୍ତି, କୌଣସି ଦେହଧାରୀକୁ ମନେ ପକାଉନାହାନ୍ତି, ସେହିମାନଙ୍କୁ ହିଁ ସ୍ଥାୟୀ ଖୁସି ରହିଥାଏ। ଯଦି କୌଣସି ଦେହଧାରୀର ସ୍ମୃତି ଆସୁଛି, ତେବେ ବହୁତ କାନ୍ଦିବାକୁ ପଡ଼ିବ। ବିଶ୍ୱର ମାଲିକ ହେଉଥିବା ପିଲାମାନେ କେବେ ବି କାନ୍ଦିବେ ନାହିଁ। ଗୀତ, ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଆମେ ବେହଦ ପିତାଙ୍କର ସନ୍ତାନ, ଏକଥା କେବେ ଭୁଲିଯାଅ ନାହିଁ। ଯଦି ଏହି କଥାକୁ ଭୁଲିଗଲ, ତେବେ ନିଜକୁ କାନ୍ଦିବାକୁ ପଡ଼ିବ। ପୁଣି ଏହି ଛି ଛି ନର୍କ ଦୁନିଆକୁ ବୁଦ୍ଧି ଚାଲିଯିବ। ବାବାଙ୍କର ସ୍ମୃତି ରହିବା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି ହୋଇଥାଏ। ସେହି ସୁଖ ବାବାଙ୍କୁ ଭୁଲିଯିବା ଦ୍ୱାରା ହଜିଯିବ। ତେଣୁ ସଦା ସର୍ବଦା ମନେ ରହିବା ଉଚିତ ଯେ ଆମେ ବାବାଙ୍କର ସନ୍ତାନ ଅଟୁ, ନଚେତ୍ ନିଜକୁ କାନ୍ଦିବାକୁ ପଡ଼ିବ। ସମସ୍ତେ ଭଗବାନଙ୍କର ସନ୍ତାନ ଅଟନ୍ତି। ସମସ୍ତେ କହୁଛନ୍ତି, ହେ ବାବା, ହେ ପରମପିତା ପରମାତ୍ମା, ରକ୍ଷା କର। କିନ୍ତୁ ବାବାଙ୍କ ଦ୍ୱାରା ରକ୍ଷା କେଉଁ ସମୟରେ ହୋଇଥାଏ, ଏକଥା କାହାକୁ ମଧ୍ୟ ଜଣା ନାହିଁ। ସାଧୁ ସନ୍ଥ ଆଦି କେହି ହେଲେ ଜାଣିନାହାନ୍ତି ଯେ ବାବାଙ୍କଠାରୁ ଆମକୁ ମୁକ୍ତି, ଜୀବନ ମୁକ୍ତି କେବେ ମିଳିବ। କାହିଁକି ନା ଭଗବାନଙ୍କୁ ହିଁ ଅଣୁ ପରମାଣୁ ଭିତରେ ଥିବାର କହିଦେଉଛନ୍ତି। ଏବେ ତୁମେ ପିଲାମାନେ ବେହଦର ପିତାଙ୍କୁ ଜାଣିଗଲଣି। ସିଏ ପରମ ପ୍ରିୟ ପିତା ଅଟନ୍ତି। ତାଙ୍କଠାରୁ ପ୍ରିୟ ଆଉ କେହି ନାହାନ୍ତି। ଏପରି ପିତାଙ୍କୁ ନ ଜାଣିବା ବହୁତ ବଡ଼ ଭୁଲ। ତେବେ ଶିବ ଜୟନ୍ତୀ କାହିଁକି ପାଳନ କରୁଛନ୍ତି? ସିଏ କିଏ? ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେ କେତେ ନିର୍ବୋଧ ହୋଇଯାଇଛ। ମାୟା ରାବଣ ତୁମକୁ କ'ଣ କରିଦେଇଛି। ଏବେ ତୁମେ ପିଲାମାନେ ଜାଣୁଛ, ଏହି ଭାରତ ମୋର ଜନ୍ମଭୂମି ଅଟେ। ମୁଁ ପ୍ରତି 5000 ବର୍ଷ ପରେ ଆସୁଛି। ସେମାନେ ପୁଣି କହୁଛନ୍ତି, 40,000 ବର୍ଷ ପରେ ଯେତେବେଳେ ଏହି କଳିଯୁଗ ଶେଷ ହେବ, ସେତେବେଳେ ଆସିବେ। ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ଦେଖାଇଛନ୍ତି ଏବଂ ତ୍ରିମୂର୍ତ୍ତି ମାର୍ଗ ନାମ ମଧ୍ୟ ରଖିଛନ୍ତି। କିନ୍ତୁ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ କେହି ହେଲେ ଜାଣିନାହାନ୍ତି। ବ୍ରହ୍ମା କ'ଣ କରି ଯାଇଛନ୍ତି, ବିଷ୍ଣୁ ଏବଂ ଶଙ୍କର କ'ଣ କରନ୍ତି, କେଉଁଠି ରୁହନ୍ତି, କିଛି ବି ଜାଣିନାହାନ୍ତି। ସମ୍ପୂର୍ଣ୍ଣ ଘୋର ଅନ୍ଧକାର ମଧ୍ୟରେ ଅଛନ୍ତି। ବାବା ହେଲେ ରଚୟିତା। ତାଙ୍କର ଏହା କେତେ ବଡ଼ ରଚନା ଅଟେ। ଏହି ନାଟକ କେତେ ବିଶାଳ ଅଟେ। ଏଥିରେ ବହୁତ ସଂଖ୍ୟାରେ ମନୁଷ୍ୟମାନେ ଅଭିନୟ କରୁଛନ୍ତି। ଆଜିଠାରୁ 5000 ବର୍ଷ ପୂର୍ବରୁ ଯେତେବେଳେ ସତ୍ୟଯୁଗ ଥିଲା, ଭାରତରେ ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଅନ୍ୟ କୌଣସି ରାଜ୍ୟ ନଥିଲା। ଭଗବତୀ ଶ୍ରୀ ଲକ୍ଷ୍ମୀ ଭଗବାନ ଶ୍ରୀ ନାରାୟଣଙ୍କୁ କୁହାଯାଏ। ରାମ ସୀତାଙ୍କୁ ମଧ୍ୟ ଭଗବାନ ରାମ, ଭଗବତୀ ସୀତା କହିଥାନ୍ତି। ତେବେ ଏହି ନାରାୟଣ ଭଗବାନ ଏବଂ ଲକ୍ଷ୍ମୀ ଭଗବତୀ କେଉଁଠୁ ଆସିଲେ? ସେମାନେ ଏହିଠାରେ ହିଁ ରାଜତ୍ୱ କରି ଯାଇଛନ୍ତି, କିନ୍ତୁ ସେମାନଙ୍କ ଜୀବନ କାହାଣୀ ତ କେହି ଜଣେ ହେଲେ ଜାଣିନାହାନ୍ତି। କେବଳ ଗାୟନ କରି ଚାଲିଛନ୍ତି, ହେ ଭଗବାନ, ଦୁଃଖହର୍ତ୍ତା ସୁଖକର୍ତ୍ତା। କିନ୍ତୁ ଏହି କଥା କାହା ବୁଦ୍ଧିରେ ବି ଆସୁନାହିଁ। ସିଏ ଦୁଃଖହର୍ତ୍ତା ସୁଖକର୍ତ୍ତା କିପରି ଅଟନ୍ତି? ସିଏ ସମସ୍ତଙ୍କୁ କେଉଁ ପ୍ରକାର ସୁଖ ଦେଇଛନ୍ତି ଏବଂ ସମସ୍ତଙ୍କର ଦୁଃଖ କେବେ ହରଣ କଲେ, କିଛି ଜାଣିନାହାନ୍ତି। ତୁମେ ପିଲାମାନେ ଏବେ ଏଠାରେ ରାଜଯୋଗ ଶିକ୍ଷା କରୁଛ, ଭଗବତୀ ଲକ୍ଷ୍ମୀ ଭଗବାନ ନାରାୟଣ ହେବା ପାଇଁ।
ଏକଥା ମଧ୍ୟ ଜାଣିଛ ଯେ ଭଗବତୀ ସୀତା, ଭଗବାନ ରାମ ମଧ୍ୟ ହେବେ। ସତ୍ୟଯୁଗରେ 8 ଜନ୍ମ ଶେଷ କରି ପୁଣି ରାମ ସୀତାଙ୍କ ରାଜ୍ୟରେ ଆସିବ। 21 ଜନ୍ମ ପାଇଁ ବିଶାଳ ରାଜତ୍ୱ ତୁମେମାନେ ଏହିଠାରେ ହିଁ ସ୍ଥାପନ କରୁଛ। ତୁମେମାନେ ଭଗବତୀ ଭଗବାନ ସ୍ୱର୍ଗର ମାଲିକ ହେବ। ସ୍ୱର୍ଗ କୌଣସି ଆକାଶରେ ନାହିଁ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏକଦମ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲେ, କିନ୍ତୁ କିଛି ବି ଜାଣିନାହାନ୍ତି। ଆଚ୍ଛା, ତେବେ କ'ଣ ଖ୍ରୀଷ୍ଟିଆନ, ବୌଦ୍ଧି ସମସ୍ତେ ସତ୍ୟଯୁଗକୁ ଯିବେ? ସେମାନେ ପରବର୍ତ୍ତୀ ସମୟରେ ଆସି ନିଜର ଧର୍ମ ସ୍ଥାପନ କରିଥାନ୍ତି। ତେଣୁ ସେମାନେ ପୁଣି ସ୍ୱର୍ଗରେ କିପରି ଆସିପାରିବେ? ସ୍ୱର୍ଗ କାହାକୁ କୁହାଯାଏ, ଏକଥା ମଧ୍ୟ ସେମାନଙ୍କୁ ଜଣା ନାହିଁ। ସନ୍ନ୍ୟାସୀମାନେ କହିଥାନ୍ତି ଜ୍ୟୋତି ଜ୍ୟୋତିରେ ମିଶିଗଲା। ଆଉ କେହି ପୁଣି କହିଥାନ୍ତି ନିର୍ବାଣ ଧାମକୁ ଗଲା। ନିର୍ବାଣ ଧାମରେ ମଧ୍ୟ ଦୁନିଆ ଅଛି ନା? ତାହା ଏକ ନିବାସ ସ୍ଥାନ ଅଟେ। ଜ୍ୟୋତି ଜ୍ୟୋତିରେ ଲୀନ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଯଦି ଜ୍ୟୋତି ଜ୍ୟୋତିରେ ମିଶିଯିବ, ତେବେ ତ ଆତ୍ମାର ଅସ୍ତିତ୍ୱ ସମାପ୍ତ ହୋଇଯିବ ବା ଖେଳ ହିଁ ସମାପ୍ତ ହୋଇଯିବ। ଏହି ଡ୍ରାମାରୁ କୌଣସି ଆତ୍ମା ମୁକ୍ତ ହୋଇପାରିବେ ନାହିଁ। କେହି ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇପାରିବେ ନାହିଁ। ଗୀତର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ନା କେହି ଜୀବନ ମୁକ୍ତିର ଅର୍ଥକୁ ଜାଣିଛନ୍ତି, ନା ଆତ୍ମା ପରମାତ୍ମାର ଅର୍ଥକୁ ବୁଝିଛନ୍ତି। ବାବା କହୁଛନ୍ତି, ତୁମମାନଙ୍କର ଚେହେରା ମନୁଷ୍ୟଙ୍କ ଭଳି ଅଟେ। ଏହି ଦେବତାମାନଙ୍କର ମଧ୍ୟ ଚେହେରା ଏହିଭଳି ଥିଲା। ସତ୍ୟଯୁଗ ଆରମ୍ଭରେ ଦେବତାମାନେ ଥିଲେ। ସେମାନଙ୍କର ରାଜ୍ୟ 2500 ବର୍ଷ ଚାଲିଲା। ଶେଷ 2500 ବର୍ଷର କଥା, ଯେଉଁ ସମୟରେ ଅନ୍ୟ ସବୁ ଧର୍ମମାନେ ଆସିଥାନ୍ତି। 5000 ବର୍ଷ ପରିବର୍ତ୍ତେ ମନୁଷ୍ୟ କଳ୍ପବୃକ୍ଷର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। କିନ୍ତୁ ତୁମ କଥାକୁ ବୁଝିବା ପାଇଁ ମଧ୍ୟ କେହି ଆସିବେ ନାହିଁ। ହଁ, ସେହିମାନେ ହିଁ ଆସିବେ ଯେଉଁମାନେ କଳ୍ପ ପୂର୍ବରୁ ଆସି ବୁଝିଥିବେ। ପ୍ରଥମେ ବୁଝାଇବାକୁ ହେବ ଯେ ଗୋଟିଏ ହେଲା ସୀମିତ ସନ୍ନ୍ୟାସ, ଯେଉଁଥିରେ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ରହିଥାନ୍ତି। ପ୍ରଥମେ ପ୍ରଥମେ ସେମାନେ ମଧ୍ୟ ସତୋପ୍ରଧାନ ଥିଲେ। ପୁଣି ଏବେ ତମୋପ୍ରଧାନ ହୋଇଯିବା କାରଣରୁ ଜଙ୍ଗଲରୁ ଫେରିଆସି ବଡ଼ ବଡ଼ ମହଲ ତିଆରି କରି ରହୁଛନ୍ତି। ଏହି ସନ୍ନ୍ୟାସୀମାନେ ମଧ୍ୟ ପବିତ୍ରତା ଆଧାରରେ ଭାରତକୁ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆଶ୍ୱସ୍ତ କରି ରଖିଛନ୍ତି। ଏମାନେ ମଧ୍ୟ ଭାରତର ସେବା କରିଛନ୍ତି। ଯଦି ଏହି ସନ୍ନ୍ୟାସ ଧର୍ମ ନଥାନ୍ତା, ତେବେ ଭାରତ ଏକଦମ ବିକାରରେ ଜଳି ଯାଇଥାନ୍ତା, ପୂରାପୂରି ପତିତ ହୋଇଯାଇଥାନ୍ତା। ଏହିଭଳି ମଧ୍ୟ ଡ୍ରାମା ତିଆରି ହୋଇଛି। ସେମାନଙ୍କ ଭିତରେ ପ୍ରଥମେ ପବିତ୍ରତାର ଶକ୍ତି ଥିଲା, ଯାହାଦ୍ୱାରା ସେମାନେ ଭାରତର ସ୍ଥିତି ବଜାୟ ଅଟକାଇ ରଖିଛନ୍ତି। ଯେତେବେଳେ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଏହି ଭାରତ କେତେ ଧନଶାଳୀ ଥିଲା। ଏମାନଙ୍କର କେତେ ବଡ଼ ବଡ଼ ହୀରାନୀଳାର ମହଲ ଥିଲା। ଏବେ ସେସବୁ କୁଆଡ଼େ ଗଲା? ସବୁକିଛି ତଳକୁ ଚାଲିଗଲା। ଲଙ୍କା ଏବଂ ଦ୍ୱାରିକା ପାଇଁ କହୁଛନ୍ତି, ସମୁଦ୍ର ତଳକୁ ଚାଲିଗଲା। ଏବେ ତ ଆଉ ନାହିଁ। ସୁନାର ମହଲ ଆଦି ସବୁ କିଛି ଥିଲା ନା? ଯଦି ଦ୍ୱାପରରେ ମନ୍ଦିରମାନଙ୍କରେ ଏତେ ହୀରାନୀଳା ଆଦି ଲଗାଇ ପାରୁଛନ୍ତି, ତେବେ ସତ୍ୟଯୁଗରେ କ'ଣ ନଥିବ? ତେବେ ତୁମେ ପିଲାମାନଙ୍କୁ କେତେ ଖୁସି ହେବା ଦରକାର। ବାବା ପୁନର୍ବାର ଆସିଛନ୍ତି। କହୁଛନ୍ତି ବାବାଙ୍କୁ ମନେ ପକାଅ। ସ୍ମରଣ କେବଳ ଜଣକୁ ହିଁ କରିବାର ଅଛି, ଯାହାଦ୍ୱାରା ବିକର୍ମ ବିନାଶ ହେବ। କିନ୍ତୁ ଏକଥା ଭୁଲି ଯାଉଛନ୍ତି ଏବଂ ଦେହଧାରୀଙ୍କର ସ୍ମୃତି ଆସିଯାଉଛି। ଦେହଧାରୀଙ୍କୁ ମନେ ପକାଇବା ଦ୍ୱାରା କିଛି ହେଲେ ଲାଭ ନାହିଁ। ବାବା କହୁଛନ୍ତି, ମାମେକମ୍ ୟାଦ କର, କେବଳ ମୋତେ ମନେ ପକାଅ, କୌଣସି ଦେହଧାରୀଙ୍କୁ ମନେ ପକାଅ ନାହିଁ। କଥାରେ ଅଛି ନା, ମା ମରିଗଲେ ମଧ୍ୟ ଖୁସିରେ ରୁହ। କେବଳ ବାବାଙ୍କର ସ୍ମୃତି ଦ୍ୱାରା ହିଁ ପୁଣ୍ୟ ଜମା ହୋଇଥାଏ। ଆମେ ଶିବବାବାଙ୍କର ସନ୍ତାନ ଅଟୁ, ତାଙ୍କଠାରୁ ସମ୍ପତ୍ତି ନେବାର ଅଛି। ଏହି ସମୟରେ ଯଦି ବାବାଙ୍କୁ ମନେ ନ ପକାଇବା, ତେବେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। ବିଶ୍ୱର ମାଲିକ ହେବାବାଲାଙ୍କୁ କାନ୍ଦିବା କ'ଣ ଆବଶ୍ୟକ? ତୁମେ ବାବାଙ୍କୁ ଭୁଲି ଯାଉଛ, ତେଣୁ ମାୟା ତୁମକୁ ଥାପଡ଼ ମାରିଦେଉଛି। ସେଥିପାଇଁ ବାବା ବାରମ୍ବାର ବୁଝାଉଛନ୍ତି ଯେ ବାବାଙ୍କୁ ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ।
ଅମରନାଥ ଅମରପୁରୀରେ କେବଳ ଜଣେ ପାର୍ବତୀକୁ ତ ଅମର କଥା ଶୁଣାଇ ନଥିବେ। ନିଶ୍ଚିତ ସେଠାରେ ଅନେକ ଥିବେ। ଯେ କେହି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତଙ୍କୁ ବାବା ବୁଝାଉଛନ୍ତି ଯେ ଏବେ ପତିତ ହୁଅ ନାହିଁ। ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ। ସ୍ୱର୍ଗରେ କୌଣସି ବିକାର ନଥାଏ। ଯଦି ସେଠାରେ ମଧ୍ୟ ବିକାର ଅଛି, ତେବେ ସ୍ୱର୍ଗ ଏବଂ ନର୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ଦେବୀ ଦେବତାଙ୍କର ମହିମା ଗାୟନ କରୁଛନ୍ତି ଯେ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ଅଟନ୍ତି। ଭଗବାନ ହିଁ ଆସି ଭଗବାନ ଭଗବତୀ କରିବେ। କେବଳ ଭଗବାନଙ୍କ ବିନା ଆଉ କେହି କରିପାରିବେ ନାହିଁ। ଭଗବାନ ତ ଜଣେ ହିଁ ଅଟନ୍ତି। ଗାୟନ ମଧ୍ୟ ରହିଛି, ଭଗବାନ ଭଗବତୀଙ୍କର ରାଜଧାନୀରେ ଯଥା ରାଜାରାଣୀ ତଥା ପ୍ରଜାମାନେ ମଧ୍ୟ ସେହିଭଳି ହେବେ। କିନ୍ତୁ ସେମାନଙ୍କୁ ଭଗବାନ ଭଗବତୀ କୁହାଯିବ ନାହିଁ। ସେଥିପାଇଁ କୁହାଯାଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ଏହି କଥା କାହାକୁ ମଧ୍ୟ ଜଣା ନାହିଁ। ଏହି ବ୍ରହ୍ମାଙ୍କ ଆତ୍ମାକୁ ମଧ୍ୟ ବାବା ବୁଝାଉଛନ୍ତି। ଗୋଟିଏ ବାବାଙ୍କର ଆଉ ଗୋଟିଏ ଦାଦାଙ୍କର, ଉଭୟ ଅଛନ୍ତି ନା? ଗୋଟିଏ ଆତ୍ମା 84 ଜନ୍ମ ନେଇଛି, ଆଉ ଗୋଟିଏ ଆତ୍ମା ପୁନର୍ଜନ୍ମ ରହିତ ଅଟେ। ବାବା କେବେ ପୁନର୍ଜନ୍ମ ନିଅନ୍ତି ନାହିଁ। ଥରେ ମାତ୍ର ଆସି ସାରା ବିଶ୍ୱକୁ ପବିତ୍ର କରିବା ପାଇଁ ଆମକୁ ରାଜଯୋଗ ଶିଖାଉଛନ୍ତି। ବାବା ତୁମକୁ ବୁଝାଉଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ଏ ବ୍ରହ୍ମା 84 ଜନ୍ମ ଭୋଗ କରୁଛନ୍ତି। ଏବେ ୟାଙ୍କର ବହୁତ ଜନ୍ମର ଏହା ଅନ୍ତିମ ଜନ୍ମ ଅଟେ। ତେବେ ମୁଁ ତ ନିରାକାର ଅଟେ, ପୁଣି ପିଲାମାନଙ୍କୁ ରାଜଯୋଗ କିପରି ଶିଖାଇବି? ପ୍ରେରଣା ଦ୍ୱାରା ତ କିଛି ହୋଇପାରିବ ନାହିଁ। କୃଷ୍ଣ ଭଗବାନ ଉବାଚ ତ ହୋଇପାରିବ ନାହିଁ। ସିଏ କିପରି ଆସିପାରିବେ? ସିଏ ତ ସତ୍ୟଯୁଗର ରାଜକୁମାର ଅଟେ, 16 କଳା ସମ୍ପୂର୍ଣ୍ଣ। ପୁଣି ତ୍ରେତା ଯୁଗରେ 14 କଳା ସମ୍ପୂର୍ଣ୍ଣ ଥାଆନ୍ତି। ପୁଣି ଦ୍ୱାପର ଯୁଗକୁ କୃଷ୍ଣଙ୍କୁ କାହିଁକି ନେଇ ଆସିଛନ୍ତି? ତାଙ୍କୁ ତ ପ୍ରଥମରୁ ଆସିବା ଦରକାର। ବାବା ବୁଝାଉଛନ୍ତି, ପ୍ରଥମେ ବାବାଙ୍କୁ ମନେ ପକାଅ, ନଚେତ୍ ମାୟା ଏକଦମ ଚାପୁଡ଼ା ମାରିଦେବ। ଯେପରି ଗୋଟିଏ ଲାଜକୁଳି ଲଟା ଯାହାକୁ ଛୁଇଁବା ମାତ୍ରେ ଝାଉଁଳି ଯାଇଥାଏ, ତୁମମାନଙ୍କର ଏହିଭଳି ଅବସ୍ଥା ହେଉଛି। ଯଦି ବାବାଙ୍କୁ ସ୍ମରଣ ନ କଲ, ତେବେ ସବୁକିଛି ସମାପ୍ତ ହୋଇଯିବ। ଗୀତାରେ ମଧ୍ୟ ଶୁଣିଲ, ପିଲାଦିନର କଥା ଭୁଲିଯାଅ ନାହିଁ। ଯଦି ବାବାଙ୍କୁ ଭୁଲିଗଲ, ତେବେ କେଉଁଠି ନା କେଉଁଠି ଆଘାତ ଲାଗିଯିବ। ବାବା କହୁଛନ୍ତି, ତୁମେ ମୋର ସନ୍ତାନ ଅଟ ନା? ଏହି ଶରୀର ତ ବିଷୟ ବିକାରରୁ ଜନ୍ମ ନେଇଛି। ଯିଏ ବ୍ରହ୍ମାଙ୍କର ଶରୀରକୁ ଜନ୍ମ ଦେଇଛନ୍ତି, ସିଏ ୟାଙ୍କର ଲୌକିକ ମାତା ପିତା ଅଟନ୍ତି। ଇଏ ତ ହେଲେ ପାରଲୌକିକ ପିତା ଏବଂ ଏହି ବ୍ରହ୍ମାଙ୍କୁ ପୁଣି ଅଲୌକିକ ପିତା କୁହାଯାଉଛି। ଇଏ ବ୍ରହ୍ମା ଲୌକିକ ପିତା ଥିଲେ, ଏବେ ପୁଣି ବେହଦର ଅଲୌକିକ ପିତା ହୋଇଗଲେ। ଏବେ ଦେଖ, ଏହି ଲୌକିକ କନ୍ୟା ନିର୍ମଳା ଶାନ୍ତା ଅଛନ୍ତି। ଇଏ ବ୍ରହ୍ମା ତାଙ୍କର ଲୌକିକ ପିତା ହେବା ସହିତ ଅଲୌକିକ ଏବଂ ପାରଲୌକିକ ପିତା ମଧ୍ୟ ଅଟନ୍ତି। ଶିବବାବାଙ୍କର ତ କେହି ଭାଇ ଭଉଣୀ ନାହାନ୍ତି, ନା ଲୌକିକ, ନା ଅଲୌକିକ, ନା ପାରଲୌକିକ। କେତେ ପାର୍ଥକ୍ୟ ରହିଛି। ଏକ ବାବାଙ୍କର ହୋଇଯିବା ମାଉସୀ ଘର କଥା ନୁହେଁ। ଏଭଳି ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେବ, ସେଥିପାଇଁ ସମୟ ଲାଗିବ। ବାବାଙ୍କର ସ୍ମୃତିରେ ରହିବା ବଡ଼ କଷ୍ଟ। କେହି 50 ବର୍ଷର ଜ୍ଞାନୀ ମଧ୍ୟ ସାରାଦିନ ଶିବବାବାଙ୍କୁ ସ୍ମରଣ କରିନଥାନ୍ତି। ଏମିତି ବି ନୁହେଁ, ଅନ୍ୟ ସମସ୍ତଙ୍କୁ ଭୁଲି କେବଳ ବାବାଙ୍କୁ ୟାଦ କରିବା ବହୁତ ମେହନତର କଥା। କେହି ଯଦି 1% ମନେ ପକାଉଛନ୍ତି ତ ଆଉ କେହି 2%, ଆଉ କେହି ତା'ଠାରୁ ମଧ୍ୟ କମ୍, ବଡ଼ କଷ୍ଟରେ ମନେ ପକାଉଛନ୍ତି। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ତେବେ ବାବା ବୁଝାଉଛନ୍ତି, ପିଲାଦିନକୁ ଭୁଲି ଯିବାର ନାହିଁ। ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ତୁମେ ଜାଣିଛ, ଆମେ ବଞ୍ଚି ଥାଉ ଥାଉ ମରିଯାଇ ବାବାଙ୍କର ହୋଇଛୁ ନୂଆ ଦୁନିଆକୁ ଯିବା ପାଇଁ। ତେଣୁ ତୁମକୁ ସ୍ଥାୟୀ ଖୁସି ରହିବା ଉଚିତ। ଓହୋ, ମୁଁ ଦୁଇ ମୁକୁଟଧାରୀ ହେବି। ମନୁଷ୍ୟ କ'ଣ ଜାଣିଛନ୍ତି ଯେ ସତ୍ୟଯୁଗରେ ଏହି ଦେବତାମାନଙ୍କୁ 16 କଳା ସମ୍ପୂର୍ଣ୍ଣ ଏବଂ 14 କଳା ସମ୍ପୂର୍ଣ୍ଣ କାହିଁକି କହୁଛନ୍ତି? ଏସବୁ କିଛି ବି ଜାଣିନାହାନ୍ତି। ଏହି ଭକ୍ତି ମାର୍ଗର ଶାସ୍ତ୍ର ଇତ୍ୟାଦି ପୁନର୍ବାର ଲେଖାଯିବ। ଏହି ହଠ ଯୋଗ, ତୀର୍ଥଯାତ୍ରା ଇତ୍ୟାଦି ପୁନର୍ବାର ହେବ, କିନ୍ତୁ ଏହାଦ୍ୱାରା କ'ଣ ହେବ? କ'ଣ ସ୍ୱର୍ଗକୁ ଚାଲିଯିବେ? ନାହିଁ। ବହୁତ ଲୋକ ରିଦ୍ଧି ସିଦ୍ଧି ଦ୍ୱାରା କାର୍ଯ୍ୟ କରୁଛନ୍ତି। ତେବେ ରିଦ୍ଧି ସିଦ୍ଧିବାଲା ତ ବହୁତ ଅଛନ୍ତି। ହଜାର ହଜାର ମନୁଷ୍ୟ ସେମାନଙ୍କ ପଛରେ ପଡ଼ିଛନ୍ତି। ରିଦ୍ଧି ସିଦ୍ଧି ଦ୍ୱାରା ଘଡ଼ି ଇତ୍ୟାଦି ବହୁତ ଜିନିଷ ବାହାର କରିଥାନ୍ତି। ଏକଥା କ'ଣ କେହି ବୁଝିଛନ୍ତି ଯେ ଏସବୁ ହେଲା ଅଳ୍ପକାଳର ସିଦ୍ଧି? ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି ରିଦ୍ଧି ସିଦ୍ଧି ଆଦି ଶିକ୍ଷା କରିବା ପାଇଁ ମଧ୍ୟ ପୁସ୍ତକ ରହିଛି। କେତେ ଲକ୍ଷ ଲକ୍ଷ ମନୁଷ୍ୟ ସେମାନଙ୍କ ପଛରେ ପଡ଼ିଛନ୍ତି। ତୁମେ ପିଲାମାନେ ଜାଣିଛ ଯେ ଆମକୁ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ତାହା କିଛି ହେଲେ ରହିବ ନାହିଁ। ବାବା ବୁଝାଉଛନ୍ତି, ତୁମେ ଅଶରୀରୀ ହୋଇ ଆସିଥିଲ, ପୁଣି ଶରୀର ସହିତ ଅଭିନୟ କଲ। ଯଦି 84 ଲକ୍ଷର ହିସାବ କିତାବ ବାହାର କରିବା, ତେବେ 12 ମାସ ଲାଗିଯିବ। ଏଭଳି କେବେ ହୋଇପାରିବ ନାହିଁ। 84 ଜନ୍ମର ହିସାବ କିତାବ କରିବା ତ ବହୁତ ସହଜ ଅଟେ। ତୁମେ 84 ଜନ୍ମର ଚକ୍ର ବୁଲି ଚାଲିଛ। ସୂର୍ଯ୍ୟବଂଶୀମାନେ ଥିଲାବେଳେ ଚନ୍ଦ୍ରବଂଶୀ ନଥାନ୍ତି। ସୂର୍ଯ୍ୟବଂଶୀ କୂଳର ରାଜ୍ୟ ଶେଷ ହେଲା ପରେ ପୁଣି ଚନ୍ଦ୍ରବଂଶୀ ହେଲ। ଏବେ ତୁମେମାନେ ଜାଣିଛ ଯେ ଆମେମାନେ ହେଲେ ବ୍ରାହ୍ମଣ ବଂଶୀ, ପୁଣି ଦେବତା ବଂଶୀ ହେବାର ଅଛି। ସେଥିପାଇଁ ଆମେ ପାଠ ପଢ଼ୁଛୁ। ପୁଣି ସିଡ଼ିରେ ତଳକୁ ଖସି ବୈଶ୍ୟ, ଶୂଦ୍ରବଂଶୀ ହେବୁ। ଏବେ ନିଜର 84 ଜନ୍ମର ସ୍ମୃତି ଆସିଯାଇଛି। ଏହି ଚକ୍ରକୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ବାବାଙ୍କୁ ସ୍ମରଣ କରିବା ଦ୍ୱାରା ସଦା ସୁସ୍ଥ, ସଦା ସମ୍ପତ୍ତିବାନ ହେବ, ପାପ ସବୁ କଟିଯିବ। ଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହୋଇଯିବ। ତୁମେ ଜାଣିଛ, ଏହି ପୁରୁଣା ଦୁନିଆ ଶ୍ମଶାନ ଭୂମି ହେବାକୁ ଯାଉଛି। କିଛି ବି ରହିବ ନାହିଁ, ସବୁକିଛି ସମାପ୍ତ ହୋଇଯିବ। କଥାରେ ଅଛି, ରାମ ଗଲେ ରାବଣ ମଧ୍ୟ ଗଲେ। ରାମ ପରମାତ୍ମାଙ୍କର ସତ୍ୟଯୁଗରେ କେତେ ଛୋଟ ପରିବାର ଥିବ। ଏବେ ରାବଣର କେତେ ବଡ଼ ପରିବାର ରହିଛି। ପିଲାମାନେ ଜାଣିଛନ୍ତି ଯେ ଏବେ ରାଜଧାନୀର ସ୍ଥାପନା ହେଉଛି। ପ୍ରତ୍ୟେକ କଥାରେ ପୁରୁଷାର୍ଥ ହେଲା ପ୍ରଥମ। ବାବା ପୁରୁଷାର୍ଥ କରାଉଛନ୍ତି। ପିଲାମାନେ, ମୋତେ ମନେ ପକାଅ, ଯେଉଁ ବାବାଙ୍କଠାରୁ ତୁମକୁ ସ୍ୱର୍ଗ ଦୁନିଆର ଅବିନାଶୀ ବାଦଶାହୀ ମିଳୁଛି, କ'ଣ ତୁମେ ତାଙ୍କୁ ମନେ ପକାଇବ ନାହିଁ? ବାବା ସ୍ମରଣ କରାଇ ଦେଉଛନ୍ତି ଯେ ତୁମେ ସ୍ୱର୍ଗର ମାଲିକ ଥିଲ, ଏବେ ପୁନର୍ବାର ପୁରୁଷାର୍ଥ କରି ସ୍ୱର୍ଗର ମାଲିକ ହୁଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କେବେ ବି କୌଣସି କଥାରେ ଲାଜକୁଳି ଲତା ଭଳି ହେବାର ନାହିଁ। ଈଶ୍ୱରୀୟ ପିଲାଦିନକୁ ଭୁଲି ଝାଉଁଳି ଯିବାର ନାହିଁ। ଏହି ଆଖି ଦ୍ୱାରା ଯାହା କିଛି ଦେଖାଯାଉଛି, ସେଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। କେବେ ବି କୌଣସି କଥାରେ ଲାଜକୁଳି ଲତା ଭଳି ହେବାର ନାହିଁ। ଈଶ୍ୱରୀୟ ପିଲାଦିନକୁ ଭୁଲି ଝାଉଁଳି ଯିବାର ନାହିଁ। ଏହି ଆଖି ଦ୍ୱାରା ଯାହା କିଛି ଦେଖାଯାଉଛି, ସେଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। 2 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ହିଁ ପୁଣ୍ୟ ଜମା ହୋଇଥାଏ। ସେଥିପାଇଁ ଦେହଧାରୀମାନଙ୍କୁ ମନେ ପକାଇ କାନ୍ଦିବାର ନାହିଁ। ବାବା ଏବଂ ବାବାଙ୍କ ସମ୍ପତ୍ତିକୁ ମନେ ପକାଇ ବିଶ୍ୱର ବାଦଶାହୀ ନେବାର ଅଛି। ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ହିଁ ପୁଣ୍ୟ ଜମା ହୋଇଥାଏ। ସେଥିପାଇଁ ଦେହଧାରୀମାନଙ୍କୁ ମନେ ପକାଇ କାନ୍ଦିବାର ନାହିଁ। ବାବା ଏବଂ ବାବାଙ୍କ ସମ୍ପତ୍ତିକୁ ମନେ ପକାଇ ବିଶ୍ୱର ବାଦଶାହୀ ନେବାର ଅଛି। ବରଦାନ, ଜ୍ଞାନର ଆଲୋକ ଏବଂ ଶକ୍ତି ଦ୍ୱାରା ଦୁର୍ବଳ ସଂସ୍କାରଗୁଡ଼ିକୁ ସମାପ୍ତ କରି ଶକ୍ତି ସମ୍ପନ୍ନ ହୁଅ। ଜ୍ଞାନର ଆଲୋକ ଏବଂ ଶକ୍ତି ଦ୍ୱାରା ଦୁର୍ବଳ ସଂସ୍କାରଗୁଡ଼ିକୁ ସମାପ୍ତ କରି ଶକ୍ତି ସମ୍ପନ୍ନ ହୁଅ। ଜ୍ଞାନ ଆଧାରରେ ନିଜର ଦୁର୍ବଳ ସଂସ୍କାର ଗୁଡ଼ିକ ତ ଜଣା ପଡ଼ିଯାଇଛି ଏବଂ ଯେତେବେଳେ ସେହି କଥା ଉପରେ କୌଣସି ଶିକ୍ଷା ବା ସାବଧାନୀ ମିଳୁଛି, ସେତେବେଳେ କିଛି ସମୟ ପାଇଁ ସେହି ସଂସ୍କାର ଗୁଡ଼ିକ ମଧ୍ୟ ଦବିଯାଉଛି। କିନ୍ତୁ ଦୁର୍ବଳ ସଂସ୍କାର ଗୁଡ଼ିକୁ ସମାପ୍ତ କରିବା ପାଇଁ ଆଲୋକ ଏବଂ ଶକ୍ତିର ଏକ୍ସଟ୍ରା ଫୋର୍ସ ଅର୍ଥାତ୍ ଅତିରିକ୍ତ ବଳ ଆବଶ୍ୟକ। ଏଥିପାଇଁ ମାଷ୍ଟର ସର୍ବଶକ୍ତିବାନ, ମାଷ୍ଟର ଜ୍ଞାନର ସାଗର ହେବା ସହିତ ଚେକିଂ ମାଷ୍ଟର ହୁଅ, ଅର୍ଥାତ୍ ନିଜକୁ ଚେକ୍ କରିବାରେ ମଧ୍ୟ ମାଷ୍ଟର ହୁଅ। ଜ୍ଞାନ ଆଧାରରେ ନିଜ ଭିତରେ ଶକ୍ତି ଭରପୁର କର, ମନନ ଶକ୍ତିକୁ ବଢ଼ାଅ, ତେବେ ଶକ୍ତି ସମ୍ପନ୍ନ ଆତ୍ମା ହୋଇଯିବ। ସ୍ଲୋଗାନ: ଯେଉଁଠାରେ ସର୍ବପ୍ରାପ୍ତି ରହିଛି, ସେଠାରେ ପ୍ରସନ୍ନତା ମଧ୍ୟ ଅଛି। ଯେଉଁଠାରେ ସର୍ବପ୍ରାପ୍ତି ରହିଛି, ସେଠାରେ ପ୍ରସନ୍ନତା ମଧ୍ୟ ଅଛି। ଓମ୍ ଶାନ୍ତି।